କେରଳ ସବରିମାଲା ସ୍ୱାମୀ ଆୟାପ୍ପା ମନ୍ଦିର ଆସନ୍ତାକାଲି ଖୋଲୁଛି। ତେବେ 2 ମାସ ପାଇଁ ଖୋଲା ରହିବ ମନ୍ଦିର। ସେପଟେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ମନ୍ଦିରରେ ପ୍ରବେଶ ଲାଗି ସମାଜସେବୀ ତୃପ୍ତି ଦେଶାଇ କୋଚିନ୍ ବିମାନବନ୍ଦରରେ ପହଞ୍ଚିଛନ୍ତି। ସକାଳ 4:30 ବେଳେ ବିମାନବନ୍ଦରରେ ପହଞ୍ଚିଥିଲେ ବି ତାଙ୍କୁ କୌଣସି କ୍ୟାବ୍ ଡ୍ରାଇଭର ସବରିମାଳା ନେବାକୁ ରାଜି ହୋଇନଥିଲେ। ସେପଟେ ଏୟାରପୋର୍ଟର ପ୍ରବେଶ ପଥରେ ଶହ ଶହ ପରମ୍ପରାବାଦୀ ତୃପ୍ତିଙ୍କୁ ବିରୋଧ କରିଛନ୍ତି। ତୃପ୍ତି ଏବଂ ତାଙ୍କ 6 ସହଯୋଗୀଙ୍କୁ ବିମାନବନ୍ଦରରୁ ବାହାରକୁ ଯିବାକୁ ଦିଆଯିବ ନାହିଁ ବୋଲି ବିକ୍ଷୋଭକାରୀ ଚେତାବନୀ ଦେଇଛନ୍ତି। ଏନେଇ ତୃପ୍ତି କହିଛନ୍ତି ଯେ ପୋଲିସ ତାଙ୍କୁ ସୁରକ୍ଷା ଯୋଗାଇ ଦେଉଛି, ହେଲେ ବିକ୍ଷୋଭକାରୀମାନେ ତାଙ୍କୁ ବାହାରକୁ ଯିବାକୁ ଦେଉନାହାନ୍ତି। ତେବେ ସେ ମନ୍ଦିରରେ ପ୍ରବେଶ ବିନା ଫେରିବେ ନାହିଁ ବୋଲି ରୋକଠୋକ କହିଛନ୍ତି ତୃପ୍ତି। ଅନ୍ୟପକ୍ଷରେ ତୃପ୍ତି ଏବଂ ତାଙ୍କ ସହଯୋଗୀଙ୍କ ସମେତ 10ରୁ 50 ବର୍ଷର ମହିଳାଙ୍କୁ ରହିବାକୁ ନ ଦେବାକୁ ପାଥନପଥିତାରେ ହୋଟେଲଗୁଡ଼ିକୁ ବିକ୍ଷୋଭକାରୀମାନେ କହିଛନ୍ତି। କାଲି ମନ୍ଦିର ଖୋଲୁଥିବା ବେଳେ ମନ୍ଦିରରେ ପ୍ରବେଶ ଲାଗି ତୃପ୍ତି କେରଳ ସରକାରଙ୍କୁ ଚିଠି ଲେଖି ଜଣାଇଥିଲେ। ତେବେ ଏହା ସହିତ ସୁରକ୍ଷା ମାଗିଥିଲେ। ସୁପ୍ରିମକୋର୍ଟଙ୍କ ଆଦେଶ ପାଳନ ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
Very clear, we will stop anybody intruding and invading Sabarimala. We will culturally resist and spiritually resist in Gandhian ways. We will resist Trupti Desai ji and all the other Mahishi kind of feminists who are trying to intrude into Sabarimala. We will guard Sabarimala for 66 days, and our position is very clear. Those who want to intrude will have to step on our chest.
Even if the police has to kill all of us till the last person is alive, we'll make sure that she will not come out of this airport. And what has she done? She has not taken 41 days of rituals, the vrata. She is saying she'll go to the Pamba, she'll take a bath and she'll put the mala, that chain, and she'll take the Idumudiketta, wear black clothes and go. Is that the way a devotee follows the ritual?